ମର୍ଣ୍ଣିଂ ସାଙ୍ଗମାନେ, welcome new blog. ତ ଏବେ ତ ହେଲାଣି 8:40। ମୁଁ ସକାଳୁ ଉଠି ପଡ଼ିଥିଲି, ରୋଷେଇବାସ ବି ହେଇଗଲାଣି, ଭଜାଭଜି ହେଇଯାଇଛି। ପ୍ରେମା ଭାଇ ଆଉ ଦୀପୁ ଭାଇ ଗଲେଣି ହେରି ଖାଇବାକୁ। ମୁଁ ଯାଉଛି ଫାଇନାଲି ଦାନ୍ତ ଘଷି, ଦାନ୍ତ ଘଷିନଥିଲି। ଆଉ ଦାଦା ତ ଆମର ଗାଡ଼ି ସଫା କରୁଛନ୍ତି, କାହିଁକିନା 10-15 ଦିନ ହେଲା ଯାଇଥିଲେ ଗାଁକୁ, ତ ସେଦିନଠୁ ଗାଡ଼ି ଥୁଆ ହେଇଥିଲା, ତ ଗାଡ଼ି ମଇଳା ହେଇଯାଇଥିଲା ଭିତରେ ରହିକି, ତ ଗାଡ଼ି ଦାଦା ସଫା କରୁଛନ୍ତି। ତ ଆମେ ପଛରେ ଖାଇବୁ, ଭାଇଙ୍କର ଦୀପୁ ଭାଇଙ୍କର ସେ ଆଗରେ ଖାଇଦେବେ। ଫାଇନାଲି ଯାକ ଦାନ୍ତ ଘଷିବି, ତ ତାପରେ ଯିବା ଖାଇବାକୁ। ସାମ୍ପୁରେ ଧୋଇଲ କି? ଭଲ ବାସ୍ନା ହେଉଛି। ଗାଡ଼ିଟା ଚକାଚକ ହେଇଗଲା। ଏଇଟା କ'ଣ ଦାଦାର ଦାଗ ହେଇକି ରହିଲା ଦେଖାଯାଉଛି? ଏଇଟା କ୍ରସ୍ ଚିହ୍ନ ଟାଇପ୍ର ହେଇଛି ଗୋଟେ ଦାଗ। ଗାଡ଼ି ଚକାଚକ ହେଇଗଲା, କିନ୍ତୁ ପାଗ ଭଲ ଦେଇଛି। ସବୁବେଳେ ତ ବର୍ଷା, ମେଘ ହେଲାଣି ଏପଟୁ। ପଡ଼ୋଶୀ କମ୍ପାନୀର କାମ ଚାଲିଛି, ଦେଖିପାରୁଥିବେ ସେ ଉପରେ ଲୋକ ଅଛନ୍ତି 2 ଜଣ, ଏପଟେ ଜଣେ ଏପଟେ ଜଣେ, କି ଉପରେ ଚଢ଼ିଛନ୍ତି ବାପଲୋ। ଏଇ ଆଙ୍ଗଲ ହରକା ପକା ହେଉଛି ତାଙ୍କରି।
ଏବେ ପକାଅ ଭୋଲା ଗ୍ରାଣ୍ଡ ଫା।
ଜେଜେ ଡାକେ, ଜେଜେ ଡାକେ, ମୋର ଏତେ ଇଂଲିଶ ଦରକାର ନାହିଁ।
ଭୋଲା ଗ୍ରାଣ୍ଡ ଫା।
ବେଗେ ଗରମ କରେ, ଭୋକ ଲାଗିଲା। ଏଇ ଗୋଟେ ପିଲା ରୋଷେଇବାସ କିଛି ଜଣା ନାହିଁ, ଖାଲି କରେଇ ପିଠି ହତିଆ ଧରି ବସି ପଇଲା, କହିଲା ନା ମୁଁ ତାଡ଼ି ପକେଇବି ସବୁ। ଭୋକ ହେଲା ରେ, ଏବେ ଆଣ ଖାଇବା। ଏବେ ତ ପଖାଳ ଭାତ ହରକା ସବୁ ଖିଆ ଖିଇ ଶେଷ ହେଲାଣି। ଏବେ ଏଥିରେ ବସିଛି ଭାତ। ତ ଆଜି ପଡ଼ିଛି କମ୍ ଚାଉଳ, କାହିଁକିନା ରାତିରେ ତ ରୁଟି ହେବ ଆଉ ସକାଳୁ ଉପମା ହେବ, ତ ସେଇଥିପାଇଁ କମ୍ ଚାଉଳ ପଡ଼ିଛି, ଖାଲି ଦ୍ୱିପହରେ ଖାଇବାକୁ। ତ ଏପଟେ କଟାକଟି ହେଇକି ରଖାହେଇଛି ପରିବା ହରକା, ଆଳୁ ହରକା କଟା ହେଇଛି, ବାଇଗଣ, କଖାରୁ, ଆଉ ଖାଲି ଅଛି ଭଣ୍ଡା କଟା ହେବ, ତ ହେବ ଡାଲମା। ତ ଆଜି ଗୋଟେ ଗଲେ ଭଲ ଡାଲମା ହେବ। ପୋଟଳ ବି କଟା ହେଇଯାଇଛି। ତ ଫାଇନାଲି ଭଣ୍ଡା କାଟି ଡାଲମା ତିଆରି କରିବା। ତାପରେ ତ ଭାତ ହେଇଗଲାଣି, ଏବେ ଆଉ ଟିକେ ନାକୁ ହେବ, ତ ହେଇ ଆସିଲାଣି। ତ ଭାତ ଗାଳିଦେବା, ତାପରେ ବସିବା ଡାଲମା ଦେଖିବା, ତାପରେ ଭଜା ଭଜି କ'ଣ କରିବା। ତ ଫାଇନାଲି ଯାଉଛି ଭଣ୍ଡାର କାହାକୁ କାଟିବି, ଭଣ୍ଡା ଭିତରେ ଅଛି।
My words spin surround you and I don't need to make amends. Hear me out forever and ever.
ଗୁଆ ଘିଅ ଛୁଙ୍କ ମରା ହେବ, ଡାଲମା ହେଇଗଲାଣି। ଅଛି ଗୁଆ ଘିଅ, ହଁ ସେଥିରେ ଛେଚା ଅଛି, କାଲି ସଫା ହେଇଯାଇଛି। ତ ଭଣ୍ଡା ସିଝାଇକି ରଖାହେଇଛି, ହେବ ଚଟଣି ନୂଆ ଷ୍ଟାଇଲରେ ଗୋଟେ। ଏବେ ଡାଲମା ଛୁଙ୍କ ମରା ହେବ, ଟିକେ ଚାଉଳ ଦେଇଦେବା। ଖାଅ ସବୁ ଯାକ ବସି। କାଉଁ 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 କାଉଁ। ଆଉ ପକେଇବନି ଅଛି। ଭଣ୍ଡାରେ ପଡ଼ିବ ଚିନି। ଖାଇ ଦେଖିବା ଖାଇବା କେମିତି ଲାଗୁଛି। ରୋଷେଇବାସ ତ ଶେଷ ହେଇଗଲାଣି, ତ ମୁଁ ଯାଉଛି ଗାଧୋଇବାକୁ। ତ ଦାଦା ଅଛନ୍ତି ସେପଟ ଘରେ, ସମସ୍ତେ ଗାଧୋଇ ସାରିଲେଣି, ଖାଲି ମୁଁ ଗାଧେଇନି ଏକୁଟିଆ। ତ ଫାଇନାଲ୍ ଯାଉଛି।
Few moments later.
ତ ଏଇ ଆସିଥିଲା 28 ତାରିଖରେ, ତାପରେ ଆସିଲା 31 ତାରିଖରେ ଏଇଟା, ତାପରେ ଏଇ ଦୁଇଟାକ ଆସିଥିଲା 2 ତାରିଖରେ। ତ ଫାଇନାଲି ଦେଖିବା ଏଇନୁ କ'ଣ କ'ଣ ଆସିଛି ୟା ଭିତରେ। ତ ଚାଲ ଆଉ ବାହାର କରିବା। ତ ମୁଁ ଫାଷ୍ଟ ଏଇନି ଖୋଲିକି ଦେଖିଦେଇଥିଲି, ତ କାହିଁକିନା ତାଙ୍କ ଆଗରେ ଦେଖିବାକୁ ପଡ଼ୁଛି ଜିନିଷ ଆସିଛି ନା ନାହିଁ ଠିକ୍ ତାରିଖରେ ଆସିଥିଲା। ଏଇ ଛୋଟ ପିଲାଙ୍କ ଡ୍ରେସ୍ଟା ଆସିଥିଲା 28 ତାରିଖରେ। ତ ତାପରେ ଆସିଲା 31 ତାରିଖରେ ଏଇଟା ଗୋଟେ ଶାଢ଼ୀ। ତ ତାପରେ ଆସିଲା 2 ତାରିଖରେ ଦୁଇଟାକ, ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି। ତ ଫାଷ୍ଟ ମୁଁ ତ ଖୋଲିକି ଦେଖିଦେଇଥିଲି, କାହିଁକିନା ତାଙ୍କ ଆଗରେ ଦେଖିବାକୁ ପଡ଼ୁଛି ଜିନିଷ ଠିକ୍ଠାକ୍ ଆସିଛି ନା ନାହିଁ। ମୁଁ ଖୋଲିକି ଦେଖିଦେଇଥିଲି, ତ ଆଉ ଥରେ ଭିଡ଼ିଓ ବନେଇଲି ପଛରେ ଏଇଟା। ତ ଫାଇନାଲ୍ ଦେଖିବା ଭିତରେ ଜିନିଷ ଭଲ ଅଛି ନା ନାହିଁ। ଚାଲ, ମୁଁ ଆଗ ସାଇଡ଼୍ରେ ରଖିଦେଉଛି, ତ ତାପରେ ଗୋଟିଏ ଗୋଟି ଖୋଲିକି ଦେଖିବା। ଆଗ ଛୋଟ ପିଲା ଡ୍ରେସ୍ଟା ଦେଖିଦେବା। ତ ଏଇ ଛୋଟ ପିଲା ଡ୍ରେସ୍ ଆସିଥିଲା, ତ କାହା ପାଇଁ ଆସିଥିଲା ମୁଁ ପଛରେ କହିବି। ଇଏ ଆସିଥିଲା ତା ଚୁନୁରି, ମାନେ କାନ୍ଧରେ ଯେଉଁ ପକାନ୍ତି ଓଢ଼ଣୀ ଟାଇପ୍ର ଚୁନୁରିଟା ଆସିଥିଲା ଏଇଟା। ଏଇ ହେଉଛି ସାର୍ଟ, ଏଇ ହେଉଛି ସାର୍ଟ। ଆଉ ଏଇ ହେଉଛି ପ୍ୟାଣ୍ଟ ତାରି, ଯିଏକି ହ୍ୱାଇଟ୍ କଲର୍ ଆଉ ବ୍ଲୁ କଲର୍। ଆଉ ହ୍ୱାଇଟ୍ କଲର୍ ହେଉଛି ସାର୍ଟ, ବ୍ଲୁ କଲର୍ ହେଉଛି ପ୍ୟାଣ୍ଟଟା। ତ ଏଇ ଆଇଥିଲା ଛୋଟ ପିଲାଙ୍କର ଗୋଟେ, ଆଉ ସାଇଡ଼୍ରେ ରଖିଦେଉଛି, ପଛରେ ୟାକୁ ଚଉତିଆ। ତ ତାପରେ ଆସିଥିଲା ମୋ ପ୍ୟାଣ୍ଟ, ଏଇଟା ବ୍ଲାକ୍ କଲର୍ ଆସିଥିଲା ପ୍ୟାଣ୍ଟଟା। ତ ଏଇ ପ୍ୟାଣ୍ଟ ଆସିଛି, ଯିଏକି ଏଇଠି ଟିକେ ସ୍କାର୍ଚ ରହୁଛି। ତ ପ୍ୟାଣ୍ଟ ତ ଠିକ୍ଠାକ୍ ଅଛି, ଏଇ ବି ରଖାହେବ। ଛୋଟ ପିଲାଙ୍କ ଯେଉଁ ଡ୍ରେସ୍ଟା ହେଲା ସେଇଟା ବି ରଖାହେବ। ଯଦି ଯେଉଁଟା ମନ ନ ପାଏ ଆଉ ତ ରିଟର୍ଣ୍ଣ ମରା ହେଇଯିବ। ଏଇଟା ସାଇଡ଼୍ରେ ରଖୁଛି, ପଛରେ ଥୋଇବା। ତ ଫାଇନାଲି ଏଇ ଆସିଥିଲା ଗଞ୍ଜି, ଏଇ ପିଙ୍କ କଲର୍ର। ଦେଖିଦା, ମୁଁ ଖୋଲିକି ଦେଖିନଥିଲି, କିନ୍ତୁ ଉପରଟା ଖାଲି ଦେଖିଦେଇଥିଲି। ଏ ଗଞ୍ଜି ବି ଠିକ୍ଠାକ୍ ଅଛି, ତ ଏଇ ବି ରଖାହେବ। ଏଇ ଆସିଥିଲା ଗଞ୍ଜି ପିଙ୍କ କଲର୍ର, ତ ୟାକୁ ରଖିଦେବା ସାଇଡ଼୍ରେ। ତ ଫାଇନାଲି ଲାଷ୍ଟ ଆସିଛି ଶାଢ଼ୀ। ତ ଏଇ ଶାଢ଼ୀ ଆସିଥିଲା, କିନ୍ତୁ ଶାଢ଼ୀ ଯେଉଁ ମୁଁ କଲର୍ ମଗେଇଥିଲି ଏଇ ସେଇ କଲର୍ ଆସିଛି, କିନ୍ତୁ ମୋବାଇଲରେ ଭଲ ଦେଖାଯାଉଥିଲା, କିନ୍ତୁ ଏବେ ଆସିଛି ଖରାପ, ମାନେ ଏତେ ଖାସ୍ ଲାଗୁନି କଲର୍ଟା, ମାନେ ସତେ ଲାଗୁଛି ଯେମିତି ଅଧିକ ଦିନ ରହିଗଲା ନାକି। ତ ଶାଢ଼ୀଟାକୁ ମରା ହେବ ରିଟର୍ଣ୍ଣ। ତ ମୁଁ ଯେଉଁଥିରୁ ମଗେଇଥିଲି ସେଇଥିରୁ ଆସିଛି କି ମାନେ ଗୋଟେ ଏମିତି କଲର୍ ଆସିଛି ଯେମିତି ଓଲ୍ଡ ଷ୍ଟକ୍ ମାଲ ହେଇଛି। ତ ଏଇଟା ରିଟର୍ଣ୍ଣ ମରା ହେଇଯିବ। କିନ୍ତୁ ଛୋଟ ପିଲାଙ୍କ ଏଇ ସାର୍ଟ ଆଉ ମୋ ପ୍ୟାଣ୍ଟ ଆସିଛି, ତାପରେ ଗଞ୍ଜି ଆସିଛି। ତ ଏଇଗୁଡ଼ା ଭଲ ପଡ଼ିଛି, ମାନେ ଭଲ ଆସିଛି ଜିନିଷ। ମୁଁ ଯେବେ ବି ମଗାଏ ଭଲ ଆସେ, କିନ୍ତୁ ଶାଢ଼ୀଟା ତ ମୁଁ କେବେ ମଗେଇ ନଥିଲି, ତ ଏଇଟା ଖରାପ ପଡ଼ିଛି। ତ ଏଇଟାକୁ ଆଜି ରିଟର୍ଣ୍ଣ ମାରିଦେବି। ଆଜି ରିଟର୍ଣ୍ଣ ମାରିଲେ ସେ କାଲି ଆସିକି ନେଇଯିବ, ଗୋଟେ ଦିନ ଛାଡ଼ିକି। ତ ଆଜି ରିଟର୍ଣ୍ଣ ମାରିଦେବି। ତ ଫାଇନାଲି ଯାଉଛି, ଦେଖିଲେ ତ ଆପଣମାନେ ମୁଁ କ'ଣ କ'ଣ ଆଣିଥିଲି। ତ ଯେଟାକୁ ଥୋଇଦେବି ସବୁ। ତ ଆଜି ତ ରିଟର୍ଣ୍ଣ ମରା ହେଇଯିବ, ସେ କାଲି ଆସିକି ନେଇଯିବ ଏଗୁଡ଼ା ସବୁ।
A few moments later.
ଆପଣମାନେ ତ ଦେଖିଲେ କ'ଣ କ'ଣ ଆଣିଥିଲି ମୁଁ। ତ ସବୁ ଜିନିଷ ଭଲ ପଡ଼ିଲା, କିନ୍ତୁ ଶାଢ଼ୀଟା ଖରାପ ପଡ଼ିଲା, ତ ଏଇଟା ରିଟର୍ଣ୍ଣ ମାରିଦେବି ହେଇନୁ। ତ ଫାଇନାଲ୍ ଯାଉଛି ଯାକ ରିଟର୍ଣ୍ଣ ମାରିବି। ତ ତାପରେ କି ଟିକେ ଫିଲ୍ମ ହରକା ଦେଖିବା, କାହିଁକିନା ଦାଦା ହରକା ତ ଦେଖୁଛନ୍ତି ଗୋଟେ ଫିଲ୍ମ ବସିକି। ତ ଫିଲ୍ମ ହରକା ଦେଖିବା, 4ଟା ଆସିକି ଦେଖିବା କ'ଣ କାମ ଦାମ ହରକା ଥିବ ହେବ। ତ ଫାଇନାଲ୍ ଯାଉଛି ଥୁଆ ଥୁଇ କରିଦେବି। ଫାଇନାଲି ଶୋଇକି ଉଠି ପଡ଼ିଲିଣି। ତ ମୁଁ ଯାଇଥାନ୍ତି ଫିଲ୍ମ ଦେଖିବାକୁ, କିନ୍ତୁ ଫିଲ୍ମ ଦେଖିବାକୁ ଗଲିନି, ତ ଶୋଇ ପଡ଼ିଥିଲି ଏଠି। ତ ଏବେ ହେଲାଣି 4ଟା 10, ତ ମୁଁ ଉଠି ପଡ଼ିଲିଣି, ଯାଉଛି ବାହାରକୁ ଦେଖିବା କ'ଣ କାମ ଦାମ ହରକା ଅଛି। ତ ଫାଇନାଲି ଜିନିଷ ତ ଥୁଆ ହେଇଛି ଏଠି, ତ ଏତକ ନେଇକି ଥୋଇବାକୁ ପଡ଼ିବ। ତ ଯିବା ବାହାରକୁ, ଚାଲ। ଆଗ ଫ୍ୟାନ୍ଟା ବନ୍ଦ କରିଦେବା, ଏଇଟା ଚଉଦେବା।
हो गया। Mobile stand, Flipkart. ଚାଲ ଯିବା ବାହାରକୁ, ଦେଖିବା କ'ଣ କାମ ଦାମ ହରକା ଅଛି।
A few moments later.
Finally ମୁଁ ତ ରୋଷେଇ ଘରକୁ ଆସିଲିଣି ହେରି। ତ ଏଥିରେ ଅଟା ଗୋଳାକି ରଖାହେଇଛି, ରୁଟି ହେବ, ଖାଇବେ ଏଥିରେ ଦୀପୁ ଭାଇ, ଦାଦା, ଆଉ ଆମ ପାଇଁ ପ୍ରେମା ଭାଇ, ମୁଁ ଖାଇବୁ ଭାତ। ତ ଭାତ ତ ଅଛି, ତାଙ୍କ ପାଇଁ ଖାଲି ରୁଟି କରିଦେଉଛି। ଏଥିରେ ତ ଡାଲମା ଅଛି ସକାଳର, ତ ଆଉ କିଛି ହେବାର ନାହିଁ। ତ ଫାଇନାଲି ଯାଉଛି ଫାଷ୍ଟ ରୁଟି କରିବି। ତ ଦାଦା ହେରିକା ତ ସେପଟ ଘରେ ଅଛନ୍ତି, ଯାଉଛି ମୁଁ ରୁଟି କରିଦେବି। ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।